ବଲାଙ୍ଗୀର ଜିଲ୍ଲା ଆଗଲପୁର ପୁନମ ଜେନେରାଲ ଷ୍ଟୋରରେ ଲୁଣ ବସ୍ତା 150 ଟଙ୍କା ଅଧିକ ଦାମରେ ବିକ୍ରି ହେଉଥିବା ଆଗଲପୁର ଯୋଗାଣ ଅଧିକାରୀ ଓ ବଲାଙ୍ଗୀର ଯୋଗାଣ ଅଧିକାରୀଙ୍କଠାରେ ଅଭିଯୋଗ ହୋଇଥିଲା। ଯୋଗାଣ ଅଧିକାରୀ ଦିନ 1 ଘଟିକା ସମୟରେ ମାଜିଷ୍ଟ୍ରେଟ୍ ଦାୟିତ୍ୱରେ ଥିବା ଆଗଲପୁର ତହସିଲଦାର ସନ୍ତୋଷ କୁମାର ଦାସ, ବଲାଙ୍ଗୀର ସିଏସ୍ଓ ଅଭିରାମ ପ୍ରଧାନ, ଆଗଲପୁର ଯୋଗାଣ ଅଧିକାରୀ ସୌମ୍ୟରଞ୍ଜନ ମହାନନ୍ଦ ପୁନମ ଷ୍ଟୋର ଉପରେ ଚଢାଉ କରି ତଦନ୍ତ କରିଥିଲେ। ପୁନମ ଅଗ୍ରୱାଲଙ୍କ ଆଠଟି ଗୋଦାମ ଯାଇ ତଦନ୍ତ କରିଥିଲେ। ବହୁତ ଦିନରୁ ଆଗଲପୁରବାସୀ ଶ୍ରୀ ପୁନମ ଅଗ୍ରୱାଲ ପି ଗୁଲାବଚାନ୍ଦ ଅଗ୍ରୱାଲ ଲକଡାଉନର ସୁଯୋଗ ନେଇ ପ୍ରତ୍ୟେକ ସାମଗ୍ରୀ ନିର୍ଦ୍ଧାରିତ ମୂଲ୍ୟଠାରୁ ଅଧିକ ଦାମରେ ବିକ୍ରି କରୁଥିବା ଅଭିଯୋଗ କରୁଥିଲେ। ଗତକାଲି 25 କେଜି ଲୁଣ ପ୍ୟାକେଟ 300 ଟଙ୍କାରେ ବିକ୍ରି କରାଯାଉଥିଲା, ଯାହାର ପ୍ରକୃତ ମୂଲ୍ୟ 25 କେଜି ବସ୍ତାକୁ 150 ଟଙ୍କା ଅଟେ। ବଲାଙ୍ଗୀର ସିଏସ୍ଓଙ୍କ ପ୍ରତ୍ୟେକ ସାମଗ୍ରୀର ଦର ତାଲିକା ଘୋଷଣା କରି ଦୋକାନ ସାମ୍ନାରେ ଲଗାଇବା ପାଇଁ ନିର୍ଦ୍ଦେଶ ଦେବା ସତ୍ତ୍ୱେ ନିୟମକୁ ଉଲ୍ଲଂଘନ କରି ଦୋକାନ ସାମ୍ନାରେ ଲଗାଯାଇନଥିଲା। ସିଏସ୍ଓ ମନୋରଞ୍ଜନ ଭୋଇ, ଅଙ୍ଗଦ ପ୍ରଧାନ, ଗଣେଶ ସେଲମାଙ୍କ ଅଭିଯୋଗକାରୀଙ୍କ ଲିଖିତ ପ୍ରତିକ୍ରିୟା ନେଇଥିଲେ। ସିଏସ୍ଓ ଦୁଇଟି ସିଜ୍ର ଲିଷ୍ଟ ପ୍ରସ୍ତୁତ କରି ଶ୍ରୀ ପୁନମ ଅଗ୍ରୱାଲ ପି ଗୁଲାବଚାନ୍ଦ ଅଗ୍ରୱାଲଙ୍କଠାରୁ ଦସ୍ତଖତ ନେଇ ସିଜ୍ କରିଛନ୍ତି। ଚଢ଼ାଉ ସମୟରେ ଆଗଲପୁର ୱାର୍ଡ ସଭ୍ୟ ମେହେର ଗୋପାଳ ଭୋଇ, ଭକ୍ତ ବିରିହା, ପ୍ରଦୀପ କୁମାର ମେହେର, ସନ୍ତୋଷ ଦାସ, ଗୋପାଳ ତ୍ରିପାଠୀ, ଅକ୍ଷୟ ମେହେର, ଧର୍ମେନ୍ଦ୍ର ତ୍ରିପାଠୀ ଆଦି ଆଗଲପୁର ଗୌଡ଼ପଡ଼ାବାସୀ ଉପସ୍ଥିତ ଥିଲେ। ବଲାଙ୍ଗୀର ଆଗଲପୁରରୁ ସୁଶୀଲ କୁମାର ମିଶ୍ରଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।